କେତେଟା ଫଳ ଆଣିଛ କହିଲ ମତେ?
ଦୁଇ ଗୋଟି ଫଳ।
ଦୁଇଟି ଫଳ।
ହଁ।
ଦୁଇଟି ଫଳ ତ?
ହଁ।
ଆଜ୍ଞା।
ଦୁଇ ତ।
ଆରେ କି ବିଚିତ୍ର ଫଳ, ୟାର ଯୋଡ଼ିଏ ଫଳ, କି ବିଚିତ୍ର ଫଳ, ମାତ୍ର ଯୋଡ଼ିଏ ଫଳ।
କି ବିଚିତ୍ର ଫଳେ।
କନେଇ ଗୋଠରୁ ପିଠି ଲଗାଇ, କନେଇ ଗୋଠରୁ ପିଠି ଲଗାଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। କି ବିଚିତ୍ର ଫଳେ ମାତ୍ର ଯୋଡ଼ିଏ ଫଳେ, କି ବିଚିତ୍ର ଫଳେ।
ଆଜ୍ଞା, ଆହୁରି କାମୀ ଜନ ମନ ପୁଣି ରଞ୍ଜନ ମାନସ। ଆଜ୍ଞା, କାମୀ ଜନ ମନ ପୁଣି ରଞ୍ଜନ ମାନସ, ଦର୍ଶନ ମାତ୍ର
ଆଚ୍ଛା।
କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ, କି ବିଚିତ୍ର ଫଳେ।
ଢିଙ୍କି ଦେବୁ ଲୁକେଇଲ ସମା କୁଟେ ଧାନ, ଢିଙ୍କି ଦେବୁ ଲୁକେଇଲ ସମା କୁଟେ ଧାନ, ଅତାର ଗଲା କି ଯନ୍ତର ଗଲା, ଉଡ଼େଇ ଦେଲା କି ବୁଡ଼େଇ ଦେଲା, ଅତାର ଗଲା କି ଯନ୍ତର ଗଲା, ଉଡ଼େଇ ଦେଲା କି ବୁଡ଼େଇ ଦେଲା, କାଳିଆ ଠାରେ ମୋ ମନ ସମା କୁଟେ ଧାନ, ଢିଙ୍କି ଦେବୁ ଲୁକେଇଲ ସମା କୁଟେ ଧାନ।
ଆଜ୍ଞା,
ଦୁଇ ତ।
କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ, ବିଚିତ୍ର ଅତି ସୌନ୍ଦର୍ଯ୍ୟ ଫଳ ଦୁଇଟା ଆଜ୍ଞା। କାମୀ ଜନମନ ରଞ୍ଜନ ମାନସ ଦର୍ଶନ ମାତ୍ର ଦରକାର। କାମୀ ଜନ ଅର୍ଥାତ କିଣା ଜନ, ଚାକର ବା ନୌକର। କାମୀ ଜନମନ ରଞ୍ଜନ ମାନସ ଦର୍ଶନ ମାତ୍ର ଦରକାର। ସେ ଫଳକୁ ଦୁଃଖୀ ଦରିଦ୍ର ମାନେ ଦେଖିଲେ ମଧ୍ୟ ଆଜ୍ଞା ଆସକ୍ତ ହୋଇ ଲୋଭିତ ହୋଇଯାଆନ୍ତି।
ହଁ।
ସେ ଫଳଟା କେବେ ଦେଖିଛନ୍ତି?
ନା।
ଆପଣ ଜାଣିଛନ୍ତି?
ନାହିଁ।
ଆଜ୍ଞା, ବେଲ ପରି କାନ୍ତି ପରସେ, କମଳା ନାରଙ୍ଗ ପରି ସେ।
ବେଲ ପରି କାନ୍ତି ପରସେ, କମଳା ନାରଙ୍ଗ ପରି ସେ।
ଆହୁରି ଟଭା ରୂପ ଶୋଭା ପୁଣି ମା ଉପମା ଦେବା।
ଆଚ୍ଛା।
ଆଜ୍ଞା, ହରେ ଟଭା ରୂପ ଶୋଭା ଉପମା କି ଦେବା। ହରେ ଦେବା ନିଶି ବସି ରସିକ ଭାରେ।
କି ବିଚିତ୍ର ଫଳେ, ମାତା ଯୋଡ଼ିଏ ଫଳେ, କି ବିଚିତ୍ର ଫଳେ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଗାଇ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଗାଇ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଯିଏ ଜଗା ବାହୁ ଗାଏ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଗାଇ ନାହିଁ, ଧିକ ଜୀବନ ତ ସେହି ଯିଏ ଜଗା ନାମ କହି ନାହିଁ।
ଗଲା ଝିଅ, ବେଲ ପରି କାନ୍ତି ପରସେ, କମଳା ନାରଙ୍ଗ ପରି ସେ, ଟଭା ରୂପ ଶୋଭା ଉପମା କି ଦେବା, ଦିବାନିଶି ବସି ରସିକ ଭାଳେ।
ହଁ।
ମହାପ୍ରଭୁ।
ଦୁଇ ତ।
ଏ ମାମୁଁ, ବରକୋଳି କହିଲୁ, ନାରଙ୍ଗ କହିଲୁ, କମଳା କହିଲୁ, ଟଭା କହିଲୁ ବେଲେ ଫଳ ବଢି ବଢି ଆକା ଯାଉଛି। ଫଳ ବଢି ବଢି ଏମିତି ବୋଇତଳୁ ଚଲଣା ଭଳିଆ।
ମୂର୍ଖ ପିଲା, ଫଳ ବିଷୟରେ ଜାଣିନୁ କାହିଁକି ପୁଅ କହୁଛୁ? ନାହିଁ ନାହିଁ ନାହିଁ, ବେଲ ପରି କାନ୍ତି ପରସେ।
ଫଳ ବିଷୟରେ ତୁ କଣ ଜାଣିଛୁ ରେ?
ର।
କେତେ ପ୍ରକାର ଫଳ ଅଛି ଜାଣିଛୁ?
ବେଲ ପରି କାନ୍ତି ପରସେ। ଆଜ୍ଞା, ଆପଣ 12 ବର୍ଷ ବନବାସ କରିଛନ୍ତି, ସେ ବନସ୍ତ ମଧ୍ୟରେ ପାଚିଲା ବେଲ ଫଳ କେବେ ଦେଖିଛନ୍ତି? ପାଚିଲା ବେଲ ଫଳ ଦେଖିଛନ୍ତି? ବେଲଟା ପାଚିଲା ଆଜ୍ଞା କେମିତି ଦେଖାଯାଏ? ହଳଦିଆ ବର୍ଣ୍ଣ ଦେଖାଯାଏ। ମହାପ୍ରଭୁ, ବେଲର କାନ୍ତିଟା ହଉଛି ହଳଦିଆ ବର୍ଣ୍ଣ ପାଚିଲେ। କମଳାର ରଙ୍ଗ ପରି ସେ କମଳାଟା ପାଚିଲା ଆଜ୍ଞା କେମିତି ଦେଖାଯାଏ? ହଳଦିଆ ବର୍ଣ୍ଣ ଦେଖାଯାଏ। ବେଲ ପରି କାନ୍ତି ପରି ସେ, କମଳା ରଙ୍ଗ ପରି ସେ, ଟଭା ରୂପ ଶୋଭା। ହେଲେ ମହାପ୍ରଭୁ, ଟଭା ଫଳ ଦେଖିଛନ୍ତି ଆପଣ? ଟଭା କେମିତି ଆଜ୍ଞା? ମାଉଁସିଆ ବର୍ଣ୍ଣ। ଟଭାଟା ମାଉଁସିଆ ନା? ମାଉଁସ ବର୍ଣ୍ଣ, ମାଉଁସିଆଟା ନୁହେଁ କି? ଟଭାଟା ମାଉଁସିଆଟା ନା ଖାଲି? ଟଭାର ରୂପଟା ଉପମା କି ଦେବା ଦିବାନିଶି ବସି ରସିକ ଭାଳେ।
ଓହୋ।
ସେଇ ଫଳକୁ କର କମଳରେ ପାଇବା ପାଇଁ ରସିକ ପୁରୁଷମାନେ ବିଚାର କରୁଛନ୍ତି, କିନ୍ତୁ ମିଳୁନି ଆଜ୍ଞା। ଆରେ ନାରିକେଳ ଖଇଲେ ଫଳ
ନାରୀ କରି ପାଇବା ବିଆ, ନାରିକେଳ ହୋଇଲେ ଫଳ ନାରୀ କରି ପାଇବା ବିଆ।
ଆହୁରି ଭକ୍ତ କୃଷ୍ଣ ବୋଲେ ତୁମ୍ଭ ଦୟା ଖେଲେ, ଆହୁରି ଭକ୍ତ କୃଷ୍ଣ ବୋଲେ ତୁମ୍ଭ ଦୟା ଖେଲେ, ହରେ ପାଚିଲେ ପାଇବ
କର କମଳେ କି ବିଚିତ୍ର ଫଳେ, ମାତ୍ର ଯୋଡ଼ିଏ ଫଳେ କି ବିଚିତ୍ର ଫଳେ।
ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ସୁନାର ଅଭୁଲା ଥାଳି। ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି।
ଝିଅ, ନାରିକେଳ ଖୋଇଲେ ଫଳ ନାରୀ କରି ପାଇବେ ବୀର। ନାରିକେଳ ବୋଲନ୍ତି ନଡ଼ିଆ। ତୁମେ କଣ ନଡ଼ିଆ ଫଳଟା ଆଣିଛ କିଲୋ?
ନା ନା।
ହ୍ୟାଲୋ ଝିଅ, ସେ ଫଳଟା କୋଉଠି ଅଛି କହିପାରିବ?
ତାଙ୍କ ବାରିପଟେ।
କାହା ବାରିପଟେ?
ଅର୍ଜୁନଙ୍କର ବାରିପଟେ ଅଛି।
ହେଲେ ତାଙ୍କ ବାରିପଟେ ତ ଅଛି, ତାଙ୍କେ ଭଜା ସନ୍ତୁଳା ସବୁ ଚାଉମିନ କରି ଖାଉଥିବେ।
ହେଲେ ଯେ ତାଙ୍କ ବାରିକାନି ଯଦି ଅଛି, ତାଙ୍କ ନୀତି ତ ଭଜା ଖଡା କରି ଖାଉଥିବେ।
ହଁ।
ଆଉ ତୁ କି ଫଳଟେ ଜାଣିଛୁ ଲୋ?
ସେ ଫଳ ଆମ ଅର୍ଜୁନଙ୍କ ଆବଶ୍ୟକ ନାହିଁ।
ତାଙ୍କ ବାରିପଟେ ଅଛି ସତ, ହେଲେ ତାଙ୍କେ କେବେ ଦେଖି ନାହାନ୍ତି ବା ଚାଖି ବି ନାହାନ୍ତି।
ଦେଖି ନାହାନ୍ତି?
ନା।
ଆଜ୍ଞା।
ତମେ ସେ ଫଳର ନାଁ ଜାଣିଲେ କହିଦବ ପରା।
କଣ?
ଫଳର ନାଁ କହିଲେ ତମେ ଜାଣିଦବ ପରା।
କାଇଁ କହିଲ ବା?
କହିବି, ଚାଲିବା ଗଛର ହଲିବା ଫଳ।
ଗଛ ଚାଲୁଛି,
ଫଳ ହଲୁଛି।
ଏ ମାଏ, କହିପାରିବ ନା ମା, ଗଛଟା କେମିତି ଚାଲୁଛି, ଫଳଟା କେମିତି ହଲୁଛି କହିଲ କାଇଁ ମା?
ହଁ। କହିପାରିବି। ହେ ନାଥ,
ଏ ନାଥ ମା,
ହେ ନାଥ, ଚାଲିବା ଗଛର ଏ ଫଳ, ହଏ ନାଥ, ଚାଲିବା ଗଛର ଏ ଫଳ, ହାତ ମାରି ଦେଖ ଆଣ୍ଟ କଅଁଳ, ହାତ ମାରି ଦେଖ ଆଣ୍ଟ କଅଁଳ।
ନାଥ
ଆରେ ବାସ ଯିବ ବୋଲି ବାସ ଘୋଡେଇଲି, ହାଉ ଯିବ ବୋଲି ଠିପି ମଡେଇ ଦେଲି।
ହାଉ ଯିବ ବୋଲି ଠିପି ମଡଉଛୁ?
ଯୋ ଥଣ୍ଡା ବୋତଲ ଆଣିଲେ ତା ଗ୍ୟାସ ଟା ଉଠୁନି କି?
ଓ ଗ୍ୟାସ ଟା ଯୋଉ ଉଠି ଯାଉଛି,
ଦାବିକିରି ଯଦି ବସେଇ ଦବ ଯେ ଠୁପିଟାକୁ, ବୋଲେ ଆଉ ଗ୍ୟାସ ଯିବ?
ହଁ, ନାଇଁ, ରହିଯିବ ଏକା ଉପରେ ଭିତରେ ଫୁରୁ ଫୁରୁ ହେଇକିରି ରହିଯିବ।
ବାସ ଯିବ ବୋଲି ବାସ ଗୋଡ଼ାଇଲି, ବାସ ଯିବ ବୋଲି ବାସ ଗୋଡ଼ାଇଲି, ଏ ତୁମେ ଏ ତୁମେ ଏ ତୁମେ ଫଳ ଖାଇବ ହେ। ଆସ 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 ଏ ନାଥ,
ଏ ନାଥ,
ଏ ପତି, ଏ ସ୍ୱାମୀ,
ଏ କାନ୍ତ, ନାଥ ଚାଲିବା ଗଛର ଫଳ, ହଇ ନାଥ ଚାଲିବା ଗଛର ଫଳ।
ପ୍ରତିହାର ଏହିପରି ଗଛ ଚାଲୁଛି, ଫଳ ହଲୁଛି।
ଆଜ୍ଞା, ସେ ଫଳଟା ଆପଣ ବୁଝିପାରିଲେନି ଆହୁରି ଆଜ୍ଞା। ସେ ଫଳ ଖୋଜି ଖୋଜି ଆପଣଙ୍କର ଏ ଆଣ୍ଠୁରେ ପେଚ ପଡ଼ିଛି ଆଜ୍ଞା, ଆପଣଙ୍କର ଆଣ୍ଠୁରେ ପେଚ ପଡ଼ିଛି। ସେ ଫଳ ପାଇଁ ଗୋଡ଼େଇ ଗୋଡ଼େଇ ଆଜ୍ଞାଙ୍କର ଆଣ୍ଠୁରେ ପେଚ ପଡ଼ିଛି। ଆପଣ ଜାଣିନାହାନ୍ତି? ଶୁଣିବେ ଆଜ୍ଞା? ତାହେଲେ ମୁଁ କହୁଛି ଶୁଣନ୍ତୁ। ଧନ ଜୈବି ବଛି ଶ୍ରବଣ କର, ଧନ ଜୈବି ବଛି ହେ ଶ୍ରବଣ କର। ଆହୁରି ଅତଇ ଅପୂର୍ବ, ଅତଇ ଅପୂର୍ବ ମାଘେଶ୍ୱରୀ ଯେଉଁ ଫଳ ଆଣିଛି ଆଜ୍ଞା, ହରି କର୍ତ୍ତନ କଲେ ରୁଧିର ବଗୁଛି ଶ୍ରବଣ
ଧନ ଜୈବି ବଛି ଶ୍ରବଣ କର।
ସଂସାରକୁ ସାରା ପୁଣି ଅଟେ ଏହି ଫଳ, ଯାର ଲାଗି ଋଷ୍ୟଶୃଙ୍ଗ ହରିଛି।
ଶ୍ରବଣ କରେ ଧନ
ଖଟା ହେଲା ପଛେ ହାଣ୍ଡି କଦଇ କନେଇ ତୋରି ପାଇଁ। ଖଟା ହେଲା ପଛେ ହାଣ୍ଡି କଦଇ କନେଇ ତୋରି ପାଇଁ। ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା। ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା। ରାଧା କାନ୍ଦୁଥିଲା ମୁହଁ ଲୁଚେଇ କନେଇ ତୋରି ପାଇଁ। ଖଟା ହେଲା ପଛେ ହାଣ୍ଡି କଦଇ କନେଇ ତୋରି ପାଇଁ, କନେଇ ତୋରି ପାଇଁ।
ଆଜ୍ଞା, ଏ ଫଳ ସକାଶେ ଆପଣଙ୍କର ପାଞ୍ଚ ଭାଇ ଧରି ଯାଇଥିଲେ ଆଜ୍ଞା।
ଆଙ୍କେ ପାଞ୍ଚ ଭାଇ ଯାଇଥିଲେ ଆଣ୍ଠୁ ଗଣ୍ଠି ଛିଡେଇକିରି ଗଲା ଆଡକୁ କୋ ଲର୍ଜିଂ ରେ ହେଲେ ରହିଥିଲେ ମାକୁ ଧରିକି।
ହଁ,
ଏ କାଇନେ ଖାଲି କହୁଛି କୋ ଲର୍ଜିଂରେ ଥିଲେ ତାକେ।
ଆପଣ କେଉଁ ସମୟରେ ସେ ଫଳଟା ପାଇଥିଲେ? ଆମର ରସପଞ୍ଚକରେ ମାଙ୍କୁ ଟିକେ ଡାକିବା, ତାପରେ ଫଳ କେମିତି ଗ୍ରହଣ କରିଥିଲେ ସେ ବିଷୟବସ୍ତୁ ମଧ୍ୟ କହିବା। ହେଉ ରସଧର ସୁତ ମାଗ ଘେନ ବିନତି, ମା ଘେନ ବିନତି,
ମାଘେନ ମିନତି।
ରସା ସୁତା ପତି ତତେ କରିଲେ ସ୍ତୁତି, ରସା ସୁତା ପତି ତତେ
କରିଲେ ସ୍ତୁତି, ରହିଲ ମନେ ପୂଜିଲେ ତୋର ଚରଣ। ହରି ରଣେ ରାବଣ କୁମାକ କଲେ ନିଧନ, କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ।
ସଂସାରର ପାଳିନୀ ଶାନ୍ତି ପ୍ରଦାୟିନୀ, ମା ଶକ୍ତି ସ୍ୱରୂପିଣୀ ଦୁଷ୍ଟ ସଂହାରିଣୀ, ଆଉ ଶଙ୍କର ଭାବିନୀ ଗିରି ରାଜକୁମାରୀ।
ଆରେ ସାରଳା ବିମଳା ବିମଳା ଗୌରୀ,
ଚରଣ ପାଦେ ତୁମ୍ଭରି ଗୋ ଭଗବତୀ,
ଆଜି ଚରଣ ପାଦେ ତୋହରି।
ପ୍ରଥମ ନାମ କମଳା, ତୁ କମଳା କି ମା ତୁ
କମଳା କି ମା ତୁ କମଳା କି,
ପଶୁପତି ପ୍ରିୟା ଭଗବତୀ
କାମାକ୍ଷୀ, ପାର୍ବତୀ ତୋ ନାମ,
ପର୍ବତରାଜ କନ୍ୟା ପଦକୁ ପଦ ଦେଉ
ମିଶାଇନ
ପଦ୍ମପାଦେ ସ୍ଥାନ
ନାରାୟଣୀ, ହରି ପଦ ପଦେ ଦିଅ ସ୍ଥାନ।
ଚକିତେ ସହଚରୀ ଭୈରବୀ
ରବି ବିଜୟ,
ଆରେ ଚଞ୍ଚଳା ଚୋରା ପାଣି
ଚନ୍ଦ୍ରମଣି ଜୟ,
ଆଉ ଚାମୁଣ୍ଡାର ବହାରି
ଚାରୁ ଚନ୍ଦ୍ର ଭାଷା,
ମାର ଚାହାଣି ଛଟ କରେ
ରାଶିଲୁ ମହିଷା,
ଚାହାଣି ଛଟ କରେ ରସିଲୁ ମହିଷା,
ତୋ ଚରଣେ କରିଛି ଭରସା ନାରାୟଣୀ, ତୋ ଚରଣେ କରେ ଭରସା।
କୃଷ୍ଣଚନ୍ଦ୍ର
ପାଦେ ଥାଇ।
କଳିକାଳ ଜୀବ ଶେଷ ହୋଇ
ନାରାୟଣୀ କଳି କାଳ ଯିବ ଶେଷ ହୋଇ।
ହେଲା ଆଜ୍ଞା।
ହଁ।
ଏବେ ଦୁର୍ଯ୍ୟୋଧନ ତୁମ ଗୃହେ ମାରିବାର ପାଇଁ ଯୌଚନ ପଟେ ଏକ ଗୁହେ ତୋଳାଇ, ଯୌଚନ ପଟେ ଏକ ଗୁହେ ତୋଳାଇ,
ଆଚ୍ଛା।
କପଟରେ ତୁମ୍ଭଙ୍କୁ ସେ ହୁଡ଼ା କିରେ, ସେ ଯଦୁ ଘରେ ତୁମର ଧନକୁ ରଖିଲେ।
ହଉ ହଉ।
ଯଦୁ ଘରେ ଯହୁଁ ଦେଲେ ଅଗ୍ନି
ଲଗାଇଣ।
ସେ ସ୍ଥାନର ବାହାର ହୋଇଗଲ 6 ଜଣ, ସେ ସ୍ଥାନର ବାହାର ହୋଇଗଲ 6 ଜଣ।
ଚଢ଼
ନାବରେ ବସି ସରଜୁ ନଦୀ ପାର
ହେଲ।
କୁମ୍ଭୀର ଦୈତ୍ୟ ତୁ ନଦୀ ମଧ୍ୟରେ
ମଧ୍ୟରେ ବଧିଲ।
କୁମ୍ଭୀର ଦୈତ୍ୟ ତୁ ନଦୀ
ମଧ୍ୟରେ ବଧିଲ।
ତହୁଁ ଯାଇ ଏକ ନଗ୍ରବନେ ପ୍ରବେଶିଲ। ହିଡ଼ମ୍ବ ଆକାଶକୁ ସେ
ସ୍ଥାନେ ବଧିଲ।
ହିଡ଼ିମ୍ବି କି ବିବାହେଲେ
ବୀର ଭୀମସେନ।
ଘଟୋତ୍କଚ ପୁତ୍ର
ହୋଇଲେ ଜନମ।
ଗୋପନେ ଚଳିଲେ ତହୁଁ ନ ଜାଣିଲେ କେହି, ନ ଜାଣିଲେ
କେହି।
ରାମେଶ୍ୱର ତୀର୍ଥରେ
ପ୍ରବେଶ ହେଲ ଯାଇ।
ରାମେଶ୍ୱର ତୀର୍ଥରେ
ପ୍ରବେଶ ହେଲ ଯାଇ।
ସେଦିନ ଦ୍ରୌପଦ ରାଜା
ଖଟିଏ କଲେ।
ବ୍ୟାସ ମହାମୁନି ଯାଇ ତୁମକୁ
କହିଲେ।
ତାଙ୍କ ବାକ୍ୟ ଶୁଣି ନଖେ ତୁମ୍ଭେ ଚଳିଗଲ। ବାଟେ ଯାଉ ଯାଉ ଅଙ୍ଗାର ପର୍ମାଙ୍ଗ, ବାଟେ ଯାଉ ଯାଉ ଅଙ୍ଗାର ପର୍ମାଙ୍ଗ, କୋରାଳ ଶାଳରେ ଯାଇ ବାନ୍ଧିଲ ଯେ ବାସ,
ବାନ୍ଧିଲ ବାସ।
ଯଥା ଶୀଘ୍ର ଚଳିଗଲ ଲାଖ ବିନ୍ଦା ପାସ। ସେଦିନ ଦ୍ରୌପଦ ରାଜା ଲାଖ
ଖଟିଏ କଲେ।
ବ୍ୟାସ ମହାମୁନି ଯାଇ
ତୁମକୁ କହିଲେ।
ବ୍ୟାସ ମହାମୁନି ଯାଇ
ତୁମକୁ କହିଲେ।
ବ୍ରାହ୍ମଣ ବେଶକୁ ପୁଣି ଧରିଲ ସମସ୍ତେ, ବୁଲି ବୁଲି ଚଳିଗଲ
ଗଲ ପୂର୍ବ ପର୍ଯ୍ୟନ୍ତେ।
ବିଷ୍ଣୁଙ୍କର ପଣ୍ଡାକୁ କଲ ରାଜା, ଚଣ୍ଡାଳ ବଳକୁ ବଧିଲ ଆପଣ, ଚଣ୍ଡାଳ ବଳକୁ ବଧିଲ ଆପଣ। ଦ୍ରୌପଦ କହିଲେ ସହବାକୁ
ଚାହିଁନା।
ଯେ ପିନ୍ଧିବ ଲାଖ ମୋର କନ୍ୟା
ଦେବୀ ଦାନ।
ଯେ ପିନ୍ଧିବ ଲାଖ ମୋର
କନ୍ୟା ଦେବୀ ଦାନ।
ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ଲାଖ ପିନ୍ଧି ନ ପାରିଲେ
ବହୁତ ରାଜନ।
ଦ୍ରୌପଦ କହିଲେ
ସଭାକୁ ଚାହିଁନା।
ଯେ ଲାଖ ପିନ୍ଧିବ ମୋର
କନ୍ୟା ଦେବୀ ଦାନ।
ଯେ ଲାଖ ପିନ୍ଧିବ ମୋର
କନ୍ୟା ଦେବୀ ଦାନ।
ସାତ ତଳ ଉଚ୍ଚ ଲାଖ ଉପରେ ଜାମିନ, ତାର ତଳେ ରାଧା ଯତ ମଛର ବାମ
ଚକ୍ଷୁ ଗଲା ଫୁଟି।
ବାମର ହେଲା ଜୀବନ ଡାହାଣେ ନିକିଳି, ଡାହାଣେ ନିକିଳି। ତହୁଁ ଯାଇ ବିଭାଗେ ଦ୍ରୌପଦ।
ଉହାଡ଼ି।
ସେତେବେଳେ ଚଳିଗଲ ମାତାଙ୍କ ପାଶକୁ, ଫଳଟି ଆଣିଛି ବୋଲି
କହିଲ ମାତାଙ୍କୁ।
ମାତା ଆଜ୍ଞା ଦେଲେ ପାଞ୍ଚ
ଭାଇ ବାଣ୍ଟି ଖାଅ।
ସେହି ଫଳ ଆଣିଛନ୍ତି ଇନ୍ଦ୍ରତନୟ, ସେହି ଫଳ ଆଣିଛନ୍ତି ଇନ୍ଦ୍ରତନୟ। ଏବେ ହର ସେ କହଳ ପୁନିୟ ସେ ପଣ୍ଡୁ ପୁଅ।
ହର ସେ କଳ ତୁନି।
ଆଜ୍ଞା, ଏହିପରି ଆପଣ ପାଞ୍ଚ ରାଜ୍ୟକୁ ଯାଇ ଯୋଉ ଲାଖ ବିନ୍ଧି କରି ଦ୍ରୌପଦୀ କନ୍ୟାକୁ ଆଣିଥିଲେ, ବର୍ତ୍ତମାନ ସେହି ଫଳଟା ନେଇକି ଆସୁଛନ୍ତି ଆଜ୍ଞା।
ହଁ, ତମେ ଯୋଉ ମାକୁ କହିଥିଲ,
ରଖ।
ଯେତେବେଳେ ଫଳ ପାଇଁ ଯାଇକି ତମ ମାକୁ କହିନଥିଲ ଆମେ ଫଳ ଆଣିଥିଲୁ ମା ବୋଲି, ସେଇ ଫଳ ଆଗା ଏବେ ହେଲେ ଆଇଛି।
ରଖ।